Hi friends, I am Rajesh. Current affairs 3 July 2023ର first question ଦେଖିବା। Which day is celebrated of Guru Purnima 2023? Guru Purnima ରୂପେ 2023ରେ କେବେ ପାଳନ କରାହୁଏ ନା ଜୁଲାଇ 3 ତାରିଖ ଦିନ ପ୍ରତ୍ୟେକ ବର୍ଷ ପାଳନ କରାହେଉଛି। 3 ତାରିଖ ହିଁ ପଡ଼େନି, ତାରିଖ ବି ଚେଞ୍ଜ ହୁଏ, କାରଣ ତିଥି ଅନୁସାରେ, ଯେଉଁଟାକି ପୂର୍ଣ୍ଣିମା ତିଥି କିମ୍ବା ଫୁଲ୍ ମୁନ୍, ଯେଉଁଟା ପୂର୍ଣ୍ଣିମା ଯେଉଁଦିନ ପଡ଼େ ତିଥି ଅନୁସାରେ, ସେଦିନ ଯେଉଁମାନେ ହିନ୍ଦୁ ଧର୍ମ ପାଳନ କରୁଛନ୍ତି, ହିନ୍ଦୁ ଅଛନ୍ତି, ସେମାନେ ଏଇ ଦିନକୁ ବହୁତ ସମ୍ମାନ ସହିତ ଗୁରୁଙ୍କୁ ପୂଜା କରି ପାଳନ କରନ୍ତି। ସ୍ପିରିଚୁଆଲି ଯେଉଁଟାକି ହିନ୍ଦୁ, ଜୈନ୍ସ, ବୁଦ୍ଧିଷ୍ଟ, ଆମର ପାଖାପାଖି ନେପାଳରେ ବି ଆଉ ଭୁଟାନରେ ବି ଏଇ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରୁ, ଗୁରୁମାନଙ୍କୁ ପୂଜା କରୁ, ସମ୍ମାନ କରୁ। ଗୁରୁ ମନ୍ତ୍ର ଯେଉଁଟା ରହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। Question number 2. Who will be in India's ambassador to World Trade Organization for 9 months? 9 ମାସ ପାଇଁ କିଏ ବର୍ତ୍ତମାନ ଭାରତର ଆମ୍ବାସେଡର ହେଇଛନ୍ତି, ଯେଉଁଟାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍? ଇଏ ହେଉଛନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏକ୍ସଟେନସନ୍ କରାଯାଇଥିବା 9 ମାସ ପାଇଁ ନବନୀତ ଜୀ, ଯିଏକି ବ୍ରଜେନ୍ଦ୍ର ନବନୀତ ଜୀ ଅଲରେଡ଼ି WTOର ଆମ୍ବାସେଡର ଥିଲେ। ବର୍ତ୍ତମାନ ତାଙ୍କର ପିରିୟଡ଼କୁ, ଟେନରକୁ ବଢ଼ା ହେଇଛି 9 ମାସ ପାଇଁ। 9 ମାସ ପାଇଁ ସେ ଜାଗାରେ ambassador and permanent representative of ଇଣ୍ଡିଆର, ଯେଉଁଟାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଆଜି ଆମ୍ବାସେଡର ଆକାରରେ କାର୍ଯ୍ୟରତ ହେବେ। ଏଇଟା ପ୍ରଶ୍ନ ଏମିତି ବି ପଚାରି ହେଇପାରେ, ଏଇଟା କେଉଁ କନଫରେନ୍ସର ନା 13th ministerial କନଫରେନ୍ସରେ World Trade Organization in 2024ର ଯେଉଁ ପିରିୟଡ଼ ରହିଛି, ସେଇ ପିରିୟଡ଼ର 13ତମ ମିନିଷ୍ଟ୍ରିଆଲ କନଫରେନ୍ସରେ ଏଇ ଏକ୍ସଟେନସନ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲେ। Question number third, which state regained the top spot in electronic exports in India? କେଉଁ ରାଜ୍ୟ ପୁଣି ଆଉଥରେ ଲାଭଜନକ ତ ଅଛି, ପୁଣି ଟପ୍ ଲିଷ୍ଟରେ ଅଛି ଇଲେକ୍ଟ୍ରୋନିକ୍ ଏକ୍ସପୋର୍ଟସ୍? ଭାରତରେ ଇଲେକ୍ଟ୍ରୋନିକ୍ସ ଉପରେ ରପ୍ତାନି କରିବାରେ ପ୍ରଥମ ପୋଜିସନ୍ ରହିଛି ତାମିଲନାଡ଼ୁ, ଯିଏକି 2022 2023ରେ ଡଲାର 5.37 ବିଲିୟନର ଟ୍ରାଞ୍ଜାକ୍ସନ୍ କରିଛି, ଆଉ ଯେଉଁଟା 22.8 ଶତକଡ଼ାର ବୃଦ୍ଧି ଆଣିଛି ଏକ୍ସପୋର୍ଟର, ଯେଉଁଟା ପ୍ରିଭିୟସ୍ ଇୟର୍, ପୂର୍ବ ବର୍ଷ ଯେଉଁଟା 21-22 ରହିଥିଲା, 11.98 ଶତକଡ଼ାର ପହଞ୍ଚିଥିଲା, ବଟ୍ ଏ ବର୍ତ୍ତମାନ 22.8%ର ଏକ୍ସପୋର୍ଟର ପରସେଣ୍ଟେଜ ବଢ଼ିଛି। ତାମିଲନାଡ଼ୁ କରିଛି। Tamil Nadu capital Chennai, area 1,30,058 kilometer square. Governor ଯିଏ ରାଜ୍ୟପାଳ ଅଛନ୍ତି ଆର୍ ଏନ୍ ରବି। ଫର୍ମେସନ୍ କେବେ ହେଇଥିଲା, କେବେ ସ୍ଥାପନା ହେଇଥିଲା ତାମିଲନାଡ଼ୁ ନା 1 ନଭେମ୍ବର 1956 ମସିହାରେ। ମୁଖ୍ୟମନ୍ତ୍ରୀ ଅଛନ୍ତି ଏମ୍ କେ ଷ୍ଟାଲିନ୍। ଜନସଂଖ୍ୟା 7 କୋଟି 70 ଲକ୍ଷ plus. Question number 4. Indian's external debt reaches how many dollars billion at end March 2023? 2023ରେ India କେତେ ଏକ୍ସଟର୍ନାଲ ଡେପ୍ଟ, ଏକ୍ସଟର୍ନାଲ ଡେପ୍ଟ ମାନେ ବାହାରୁ ଆମର ଯେଉଁ ବରୋଇଂ କରନ୍ତି, ଆମର ଯେଉଁ ଋଣ ନିଅନ୍ତି କ୍ରେଡ଼ିଟ୍ ଆକାରରେ, ତ କେତେ କେତେ ପାଖାପାଖି ପହଞ୍ଚି ଯାଇଛି ଡଲାରରେ? USD 624.7 billion end of the March 2023. 2023ର March ପାଖାପାଖି ଯେଉଁଟାକି USD 624.7 ବିଲିୟନରେ ପହଞ୍ଚି ଯାଇଛି। ଏଇ ରିଲିଜ୍ କରିଛନ୍ତି RBI, Reserve Bank of India ଦ୍ୱାରା ଏ ଋଣର ରିପୋର୍ଟ ବାହାରି ପାରିଛି, ଯେଉଁଟାକି ଆମର GDP ରେସିଓକୁ ଇମ୍ପାକ୍ଟ କରେ। Question number 5. Who has sworn in as Deputy Chief Minister of Maharashtra? Maharashtra already ମୁଖ୍ୟମନ୍ତ୍ରୀ ଥାନ୍ତି, ତାଙ୍କୁ ସହାୟତା କରିବା ପାଇଁ ଡେପୁଟି ଚିଫ୍ ମିନିଷ୍ଟର ଆକାରରେ ରହନ୍ତି, ଯିଏକି ବର୍ତ୍ତମାନ ଜଏନିଂ କରିଛନ୍ତି, ବର୍ତ୍ତମାନ ଶପଥ ଗ୍ରହଣ କରିଛନ୍ତି, ଯିଏକି ଅଜିତ ପାୱାର ଜି। ଏ ଜାଗା ଦେଖିପାରୁଥିବେ ତାଙ୍କ ଫଟୋ। ଇଏ ହେଉଛନ୍ତି Nationalist Congress Party leader Ajit Pawar, who took out the Deputy Chief Minister of Maharashtra. Maharashtra's capital Mumbai. Formation କେବେ ହେଇଥିଲା? 1 ମେ 1960। ଗଭର୍ଣ୍ଣର ରାଜ୍ୟପାଳ ଅଛନ୍ତି ରମେଶ ବାଇସ୍। ଚିଫ୍ ମିନିଷ୍ଟର ଅଛନ୍ତି ଏକନାଥ ସମ୍ଭାଜୀ ସିନ୍ଧେ। ଏରିଆ 3,07,713 ବର୍ଗ କିଲୋମିଟର। ଜନସଂଖ୍ୟା ଅଛି 12 କୋଟି 64, 12 କୋଟି 64 ଲକ୍ଷ ଜନସଂଖ୍ୟା।
Question number 6. Which rocket to be ready for final test and awaited for launch by ISRO completes rockets assembly? କେଉଁ ରକେଟକୁ ଅପେକ୍ଷା କରାଯାଇଛି, ଫାଇନାଲ୍ ଟେଷ୍ଟ ହେଲା ପରେ ଲଞ୍ଚ କରାହେବ ବୋଲକା, ଯେଉଁଟାକି ଇସ୍ରୋ ଦ୍ୱାରା ନିର୍ମିତ କରାଯାଇଛି, ଆମ ଦେଶରେ ହିଁ ବନା ହେଇଛି ରକେଟ୍, ଯେଉଁଟା the Indian Space Research Organisation ଦ୍ୱାରା କମ୍ପ୍ଲିଟଲି ଆସେମ୍ବଲ୍ କରାଯାଇଛି। ଚନ୍ଦ୍ରୟାନ 3, ଚନ୍ଦ୍ରୟାନ 3କୁ ଯେଉଁ ରକେଟ୍ ତିଆରି କରିଥିଲା, ଫାଇନାଲ୍ ଟେଷ୍ଟ ହେଲା ପରେ ତାକୁ ଯେତେବେଳେ ସେ ସାଟିସ୍ଫାଏ ହେଇଯିବେ କି ଏଇଟା କମ୍ପ୍ଲିଟଲି ଠିକ୍ ଅଛି ବୋଲିକା, ତାକୁ ଲଞ୍ଚ କରାହେବ, ଯେଉଁଟାକି 12 ଜୁଲାଇରୁ 19 ଜୁଲାଇ 2023ର ହିଁ ଟେଷ୍ଟ ହେଲା ପରେ ଲଞ୍ଚ କରାହେବ। ଇସ୍ରୋ ଫର୍ମେସନ୍ ଅଛି 15 ଅଗଷ୍ଟ 1969। ହେଡ଼୍ ଅଛନ୍ତି ଡକ୍ଟର କେ ସିଭାନ। Headquarters Bengaluru, Karnataka, India. Motto: harness, sustain and augment space technology for national development while pursuing space science research and planetary explorations. ଉଦ୍ଦେଶ୍ୟ ତ ଏଇଟା ହିଁ ଅଛି ଯେ କି ଯେଉଁ ବୈଜ୍ଞାନିକମାନେ ବିଜ୍ଞାନର ଆଧାରକୁ ନେଇକି ଜ୍ଞାନ ଲାଭ କରନ୍ତି, ସବୁ ଜ୍ଞାନ ଦେଶ ପାଇଁ ଉନ୍ନତି ପାଇଁ ଏବଂ ଦେଶର ବିକାଶ ପାଇଁ ସମୟ ଲାଗୁ ଏବଂ ସେଇ ବିକାଶ ଯୋଗୁଁ ଦେଶ ଆଗକୁ ବଢ଼ୁ ବୋଲିକି ଏଇଠି ଉଦ୍ଦେଶ୍ୟ ରଖାଯାଇଛି, ମୋଟୋ। ଏମ୍ପ୍ଲୟି ପାଖାପାଖି 16,786 plus. Question number 7. Which day is observed of International Plastic Bag Free Day 2023? 2023ର ଆନ୍ତର୍ଜାତିକ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ ରୂପେ କେବେ ପାଳନ କରାହେଉଛି? ଜୁଲାଇ 3ରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ପ୍ଲାଷ୍ଟିକ୍ ଯେଉଁଟା ଆମର ରହୁଛି, ପ୍ଲାଷ୍ଟିକ୍ ଗୋଟେ ନଷ୍ଟ ହୁଏ ନାହିଁ। ସେଥିପାଇଁ ତାକୁ ନଷ୍ଟ କରିବା ପାଇଁ ବହୁତ ସାରା ବହୁତ ବର୍ଷ ବର୍ଷ, 500 1000 ବର୍ଷର ସମୟର ବ୍ୟବଧାନ ଦରକାର। ତ ଏଇ ନଷ୍ଟ ହୁଏ ନାହିଁ। ତ ତା ପ୍ରତି ବ୍ୟବହାର ଆମେ ଯଦି ବଢ଼େଇବା, ପ୍ଲାଷ୍ଟିକ୍ ପ୍ରତି ଆମେ ଯଦି ଆମ ପ୍ଲାଷ୍ଟିକ୍ର ୟୁଜେସ୍କୁ ଆମେ ଯଦି ବଢ଼ାଉଛୁ, ତାହେଲେ ଆମ ପରିବେଶକୁ ବହୁତ କ୍ଷତିକାରକ ପହଞ୍ଚାଏ। ଯେମିତି ହେଲା ଚାଷବାସ କଲା ଟାଇମ୍ରେ ଆମର ଯେଉଁ ମୃତ୍ତିକା ସବୁ, ମାଟି ସବୁ ଅଛି, ମାଟିରେ ଯଦି ବାଇଚାନ୍ସଲି ପ୍ଲାଷ୍ଟିକ୍ କଚଡ଼ା ସବୁ ଯଦି ସେ ଜାଗାରେ ପଡ଼ିଯାଏ, ସେ ଜାଗା ଆଉ ଚାଷ କରିବାର ଯୋଗ୍ୟ ରହେ ନାହିଁ। ତ ପ୍ଲାଷ୍ଟିକ୍ ଇନ୍ ଫ୍ୟୁଚର୍ ଡେଞ୍ଜରିୟସ୍ ହେଇପାରେ। ସେଥିପାଇଁ ସତର୍କ କରି ସରକାର ବି ବହୁତ ସାରା ପ୍ଲାଷ୍ଟିକ୍ ଉପରେ ବ୍ୟାନ୍ କରିଥିଲେ, ପ୍ଲାଷ୍ଟିକ୍କୁ ମଧ୍ୟ ଉପଯୋଗୀ ପାଇଁ ରଦ୍ଦ କରିଥିଲେ। ସେଥିପାଇଁ ଏ ଜାଗାରେ ପ୍ଲାଷ୍ଟିକ୍କୁ ନ ୟୁଜ୍ କରିକି ଆମେ କପଡ଼ା ଜିନିଷ ବ୍ୟାଗ୍ ୟୁଜ୍ କରିବା ପାଇଁ ଏ ଜାଗାରେ ପ୍ରିଫରେନ୍ସ କରୁ ଏବଂ ୟୁଜ୍ ଉପରେ ବୃଦ୍ଧି କଲେ ଆମେ ପ୍ଲାଷ୍ଟିକ୍କୁ ଇନ୍ ଫ୍ୟୁଚର୍ ୟୁଜ୍ କରିବା ନାହିଁ। Say no plastics bags, go green. Question number 8. Government of India reduces GST rate on which items recently? Bharat ସରକାର ଦ୍ୱାରା goods and services tax rate reduce କରାଯାଇଛି, ଯେଉଁଟାକି 31.3% ଥିଲା, ସେ ଜାଗାରେ 18%ର ଜିନିଷ ଉପରେ ରେଟ୍ ରଖାହେଇଛି, ଯେଉଁଟା ଜୁଲାଇ 1 ତାରିଖରୁ ଲାଗୁ ହୋଇସାରିଲାଣି। ଯେମିତି ହେଲା mobile phones, DJ box, speakers, TVs up to 27 inch, refrigerator, washing machines, any others electronic ଜିନିଷ ଉପରେ ବି ଯେଉଁଟାକି ଆମର GST rate ସବୁ କମିଯାଇଛି ବହୁତ ସାରା। ଯେମିତି 28% GST ଅଛି, ତ 28% ତାକୁ 18% କରିଦିଆହେଇଛି। ବହୁତ ସାରା ରେଟ୍ ଚାର୍ଟ ଏଇଠି ଦେଖିପାରୁଥିବେ। Earlier 31.3%, 31.3%, 31.3%, 15%, 12% ହେଇଗଲା। LED statistic କନଭର୍ଟର୍ସ ଯେଉଁଟା 28% ଥିଲା, 18% ହେଲା। 8% ଥିଲା କିରୋସିନ୍ ପ୍ରେସର ଲ୍ୟାଣ୍ଟର୍ନ, 5% ହେଇଗଲା। 28% ଥିଲା, 18% ହେଇଗଲା। ତ ଏଇଭଳିଆ ଫୋନ୍ସ ଥିଲା 31.3%, ଯେଉଁଟା 12% ହେଇଗଲା। ତ ଏମିତି ସାରା ରେଟ୍ ସବୁ କମିଛି। Question number 9. Gross GST collection in June reaches how many trillion, marking fourth occurrence above 1.60 trillion? Indian Bharat ସରକାର ଯେଉଁଟା GSTର କଲେକ୍ସନ୍ ଏପ୍ରିଲ ଜୁନ୍ର 1.61 ଟ୍ରିଲିୟନରେ ପହଞ୍ଚି ଯାଇଛି। ସେଥିପାଇଁ ଯେଉଁଟା 12% ଇନକ୍ରିଜ୍ର ଦେଖିବାକୁ ମିଳିଛି କି କଲେକ୍ସନ୍ ଯେଉଁ ଟ୍ୟାକ୍ସର କଲେକ୍ସନ୍ ଥାଏ, ସରକାରଙ୍କ ଦ୍ୱାରା ବୃଦ୍ଧି ପାଇଛି ବୋଲିକା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦ୍ୱାରା ରିପୋର୍ଟ କରାହେଇଛି। GST, goods and services tax, with effect from 1st July 2017.
କେବେଠୁ ଲାଗୁ ହେଇଥିଲା ନା 1 ଜୁଲାଇ 2017ରୁ। ଚେୟାରପର୍ସନ୍ ଅଛନ୍ତି ୟୁନିୟନ ଫାଇନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଲା ସୀତାରମନ। In February 2022, 138 active tax payers in India. ଏବେ ଆହୁରି ହେଇଯାଇଛନ୍ତି 1 କରୋଡ଼ 40 ଲାଖ ପାଖାପାଖି। Question 10. Who has been estimate of center's fiscal deficit narrows to 18 11.8%? Estimate ଯେଉଁ କରାଯାଇଛି ଫିସ୍କାଲ ଡେଫିସିଟ୍ ପାଇଁ, କିଏ କରିଛନ୍ତି? Controller General of Account, CGA ଦ୍ୱାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫିସ୍କାଲ ଡେଫିସିଟ୍ ଦେଖିଛି, ଯେଉଁଟା 2023-2024 ପାଇଁ ନେରୋ ଅଟେ, ଯେଉଁଟାକି ଅସୁବିଧାଜନକ 11.8% annual estimate, 2.1 lakh crore ଟଙ୍କାର full year budget estimate at the end of May 2023. Previously ସେଇଟା 12.3% ଥିଲା, ଯେଉଁଟା ଏବେ ସେଇଟା ବଢ଼ିଯାଇଛି, ଯେଉଁଟା ନନ୍ ଟ୍ୟାକ୍ସ ରେଭିନ୍ୟୁ ଦ୍ୱାରା କାଲକୁଲେଟ୍ କରାହେଇଛି। କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଦ୍ୱାରା ଏଟା ଆକାଉଣ୍ଟ ସବୁ ମ୍ୟାନେଜମେଣ୍ଟ କରିକି ରିପୋର୍ଟଟା ବାହାରିଛି। Question number 11. Who has been wins Austrian Grand Prix 2023? Austrian Grand Prix, Oracle Red Bull Racing won its team record 10th Grand Prix in succession. ଆମର Oracle Red Bull Racing ଦ୍ୱାରା ଜିତିଛନ୍ତି ଯିଏକି ମ୍ୟାକ୍ସ ଭେରଷ୍ଟାପେନ୍। ମ୍ୟାକ୍ସ ଭେରଷ୍ଟାପେନ୍ ସେ ଜିତିଛନ୍ତି। ତାଙ୍କରି ପ୍ରାୟ ଚାମ୍ପିଅନସିପ୍ ରହନ୍ତି, ଯେଉଁଟାକି 81 ପଏଣ୍ଟସରେ ଜିତିଛନ୍ତି ଓରାକଲ୍ ରେଡ୍ ବୁଲ୍ର। Question number 12. In which type of computers data are represented as the discrete signals? କେଉଁ କମ୍ପ୍ୟୁଟର କୁହାଯାଏ ଡାଟା ରିପ୍ରେଜେଣ୍ଟେଡ୍ ଡିସ୍କ୍ରିଟ୍ ସିଗ୍ନାଲ, ଯେଉଁଟା ଡିଜିଟାଲ କମ୍ପ୍ୟୁଟରକୁ କୁହାଯାଏ ଡିସ୍କ୍ରିଟ୍ ସିଗ୍ନାଲ୍ସ। ଏ ଜାଗାରେ କିଛି ମ୍ୟାପିଂ ଦେଖିପାରୁଥିବେ: continuous time, continuous values, continuous times discrete value, analog signal, sampling, digital signal. Digital signal discrete time ରହେ, ତ ସେଥିପାଇଁ ଡିଜିଟାଲ କମ୍ପ୍ୟୁଟର ହିଁ ହେଉଛି କି ଡିସ୍କ୍ରିଟ୍ ସିଗ୍ନାଲ ପ୍ରୋଭାଇଡ଼ କରେ କମ୍ପ୍ୟୁଟର ପ୍ରୋସେସ୍ ପାଇଁ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଦେଖିବା। Who is author the story of My Experiment with the Truth? My Experiment with the Truth ର ଲେଖକ କିଏ ଅଛନ୍ତି ନା ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 1ର B option is right answer. Who is chairman of Visa Incorporation? Alfred F. Kelly Jr. Question number 2 ର B option is right answer. Question number third, what is number of position of governor Shri Shaktikanta Das? Shaktikanta Das ଯିଏ ଆମର ଗଭର୍ଣ୍ଣର ଅଛନ୍ତି ଆରବିଆଇର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, କେତେତମ ପୋଜିସନରେ ଅଛି? 25ତମ ନମ୍ବରର ଗଭର୍ଣ୍ଣର ଅଛନ୍ତି ଯେ ଶ୍ରୀ ଶକ୍ତିକାନ୍ତ ଦାସ of RBI. Question number 4, question number ଥାର୍ଡ଼ର D option is right answer. Question number 4, when formation of Adani Ports and Logistics? କେବେ ଫର୍ମେସନ୍ ହେଇଥିଲା Adani Ports and Logistics? 26 May 1998 ମସିହାରେ ଫର୍ମେସନ୍ ହେଇଥିଲା, ଯେଉଁଟାକି question number 4 D option is right answer. Thanking for watching. Thanking to all. Learn and teach to all, and never forget to subscribe, like, comment and share.